କଳାହାଣ୍ଡିରେ ଏକ ବଡ଼ ଧରଣର ଲୁଟ୍ର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋକସରା ଥାନା ମୋଟେର ଗାଁରେ ଜଗଦୀଶ ପାଟଯୋଶୀଙ୍କ ଘରେ ଲୁଟପାଟ କରିଛନ୍ତି ଡକାୟତ। 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ଦେଖାଇ ପରିବାରକୁ ଭୟଭୀତ କରିବା ସହିତ 40 ଭରିରୁ ଅଧିକ ସୁନା ଲୁଟି ନେଇଛନ୍ତି। ଆଉ ତା ସହିତ ଗୋଟିଏ ବୁଲେଟ୍ ବା ମୋଟରସାଇକେଲ ଗାଡ଼ି ଆଉ ଟିଭି ମଧ୍ୟ ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି, କେତେବେଳେ, କେଉଁ ପରିସ୍ଥିତିରେ ହୋଇଛି ଲୁଟପାଟ?
ସଂଗ୍ରାମ, ଗତକାଲି ରାତିରେ ଏହି ଡକାୟତି ହେଇଛି। 5 ଜଣ ମୁଖାଧାରୀ ଡକାୟତ, ସେମାନେ ବନ୍ଧୁକ ଦେଖାଇ ମୋଟେରର ଯୋଉ ଜଗଦୀଶ ପାଟଯୋଶୀ ତାଙ୍କ ଘରେ ପଶିଥିଲେ ଏବଂ ବନ୍ଧୁକ ଦେଖାଇ ଘରେ ଭୟଭୀତ କରିଥିଲେ। ଘରେ ଥିବା ସମସ୍ତ ସୁନା, 40 ଭରି ସୁନା, ଗୋଟିଏ ବୁଲେଟ ଏବଂ ଗୋଟେ ଟିଭିକୁ ଲୁଟ୍ କରିନେଇଥିଲେ। ଲୁଟ୍ କରିବା ପରେ ସେମାନେ ଫେରାର ହୋଇଯାଇଛନ୍ତି। ପରେ ସେ କୋକସରା ପୋଲିସକୁ ଖବର ଦେବାର କୋକସରା ପୋଲିସ ରାତିରେ ପହଞ୍ଚିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଆମେ ଯାହା ଆଇଆଇସି ସାଙ୍ଗରେ କଥା ହଉଥିଲୁ, ଆଜି ସକାଳୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଏବେ ଆସିବ ଏବଂ ଘଟଣାର ଅଧିକ ତଦନ୍ତ ହେବ ବୋଲି କୋକସରା ଆଇଆଇସି କହିଛନ୍ତି।
ସୁଶାନ୍ତ, ଡକାୟତମାନେ କେଉଁ ଭାଷାରେ କଥା ହେଉଥିଲେ, ସେମାନଙ୍କର ବୟସ କ'ଣ ଏବଂ ପରିବାର ଲୋକଙ୍କୁ ଗୋଟିଏ ଘର ଭିତରେ ପକାଇ ବନ୍ଦ କରିଦେଇ ଲୁଟପାଟ କଲେ କି, ଏସବୁ ସମ୍ପର୍କରେ ଗୃହକର୍ତ୍ତା କ'ଣ ବୟାନ ରଖିଛନ୍ତି?
ଯାହା ଆମେ ପୋଲିସ ଠାରୁ ସୂଚନା ପାଉଥିଲୁ ଏବଂ ସେଠିକାର ଯୋଉ ଲୋକମାନଙ୍କ ଠାରୁ ପାଉଥିଲୁ ଯେ ଏଇ 5 ଜଣ ଦୁର୍ବୃତ୍ତ ହଠାତ୍ ଆସି ବନ୍ଧୁକ ଦେଖାଇଥିଲେ ଏବଂ ସମସ୍ତଙ୍କୁ ପ୍ରଥମେ କବ୍ଜା କରିନଥିଲେ ଏବଂ କବ୍ଜା କରିନେବା ପରେ ଘରେ ଲୁଟପାଟ କରିଥିଲେ ଏବଂ ସିଧାସଳଖ ବନ୍ଧୁକ ଦେଖାଇ, ବନ୍ଧୁକ ମୁନ ଦେଖାଇ ସେମାନଙ୍କ ଠାରୁ ଯାହା ଘରେ ଅଛି ଯେତେ ସାମଗ୍ରୀ, ସୁନା ଏବଂ ବୁଲେଟ ଫୁଲେଟ ସବୁ ନେଇଯାଇଥିଲେ। ଏବଂ ଏମାନେ ହିନ୍ଦୀ ଏବଂ ଓଡ଼ିଆ ଏଇ ମିଶା ଭାଷାରେ କଥା ହଉଥିଲେ। ତେଣୁ ପ୍ରକୃତରେ କୋଉ ଅଞ୍ଚଳରୁ ଏଇ ଡକାୟତି ଆସିଥିଲେ ଜଣାପଡୁନି ଏବଂ ସେମାନେ ଲୋକଙ୍କୁ, ପରିବାରକୁ ସମ୍ପୂର୍ଣ୍ଣ ଭୟଭୀତ କରି ଏହା ଲୁଟି ନେଇଥିଲେ।
ତ କିଛି ସିସିଟିଭି, ଆଖପାଖରେ ସିସିଟିଭି କ୍ୟାମେରାରେ ଡକାୟତମାନଙ୍କର ଚିତ୍ର କଏଦ ହେଇଛି କି?
ନାଇଁ, ଆମେ ଯାହା କଥା ହଉଥିଲୁ ପୋଲିସ ସାଙ୍ଗରେ, ବର୍ତ୍ତମାନ ସୁଦ୍ଧା ପୋଲିସ ସେମିତି କିଛି ସୁରାଗ ପାଇନାହିଁ। ପୋଲିସ ଆଜି ସକାଳୁ, କାଲି ରାତିରେ ପହଞ୍ଚିଥିଲା ଏବଂ ଆଖପାଖ ଅଞ୍ଚଳରେ ସର୍ଚ୍ଚ କରିଥିଲା, କିନ୍ତୁ କାଲି ରାତିରେ କିଛି ପାଇନଥିଲା। ଆଜି ସକାଳୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ ଏବଂ ତାପରେ ତଦନ୍ତର ଆରମ୍ଭ ଚାଲିବ ବୋଲି କରି ଆଇଆଇସି କହିଛନ୍ତି।
ସୁଶାନ୍ତ, ସାଧାରଣତଃ ଡକାୟତମାନେ ଲୁଟପାଟ କରନ୍ତି, ଟଙ୍କା ସୁନା ନେଇଯାଆନ୍ତି, ମୋବାଇଲ ଲୁଟପାଟ କରନ୍ତି, କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି ଯେ ବୁଲେଟ ମୋଟରସାଇକେଲ ଲୁଟିଛନ୍ତି, ତା ସହିତ ଟିଭି ନେଇଯାଇଛନ୍ତି। ତେଣୁ ଏ ଦିଗଟିକୁ ପୋଲିସ କେମିତି ଅନୁସନ୍ଧାନ କରୁଛି?
ନିଶ୍ଚିତ ଭାବରେ ଯୋଉ ଡକାୟତି ବା ଚୋରି ହୁଏ, ସାଧାରଣତଃ ସୁନା ରୂପା ଟଙ୍କା ନିଆଯାଇଥାଏ, କିନ୍ତୁ ଏଠି ବୁଲେଟ ନିଆଯାଇଛି। ତେଣୁ ଗୋଟେ ଅନ୍ୟ ଗୋଟେ ପାର୍ଶ୍ୱରେ ଏଇଟା ଗୋଟେ ଆଗରୁ ପୂର୍ବ ଶତ୍ରୁତା ବି ବୋଲି ବି ମଧ୍ୟ ସନ୍ଦେହ କରାଯାଉଛି କି ଆଗରୁ କିଏ ଜାଣିଶୁଣି ଏଭଳି କରାଇଥିବା ମଧ୍ୟ ଗୋଟେ ଅନୁମାନ କରେ। କିନ୍ତୁ ପୋଲିସ ବର୍ତ୍ତମାନ ଏ ସମ୍ବନ୍ଧରେ କିଛି କହିନାହିଁ ଏବଂ ତାର ତଦନ୍ତ ହେଲା ପରେ ଜଣାପଡିବ ବୋଲି କହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।